ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମେ 2 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ବୋର୍ଡ ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଘୋଷଣା ହେବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆସନ୍ତା 2 ତାରିଖ ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ରେଜଲ୍ଟ ଘୋଷଣା ପରେ ୱେବସାଇଟ୍ରେ ଉପଲବ୍ଧ ହେବ। ସେହିଦିନ ସନ୍ଧ୍ୟା 6ଟାରୁ ଅନଲାଇନରେ ଉପଲବ୍ଧ ହେବ ମାଟ୍ରିକ ପରୀକ୍ଷା ଫଳ। ଏଥିସହ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାରି ହେବ। ମାଟ୍ରିକ ରେଜଲ୍ଟ ଜାଣିବା ଲାଗି ଆପଣ www.bseodisha.ac.in କିମ୍ବା www.bseodisha.nic.in visit କରିପାରିବେ। ଏଥିସହ OR10 type କରି 5676750ରେ ମେସେଜ୍ କଲେ ମୋବାଇଲକୁ ଆସିଯିବ ରେଜଲ୍ଟ। ଚଳିତ ବର୍ଷ ପ୍ରାୟ 5,61,000ରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। କପି ଓ ଅନିୟମିତତା ରୋକିବା ପାଇଁ ପ୍ରଥମ ଥର ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।